ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କିଛି ଦିନ ତଳେ ଶରଦ ପୱାରଙ୍କୁ ଛାଡ଼ି ମହାରାଷ୍ଟ୍ର ସରକାରରେ ସାମିଲ ହୋଇଥିବା ଅଜିତ ପୱାର ଆଜି ଶରଦ ପୱାରଙ୍କୁ ଭେଟିଛନ୍ତି। ଏକୁଟିଆ ଅଜିତ ପୱାର ନୁହେଁ, ବରଂ ତାଙ୍କ ଗୋଷ୍ଠୀର ଅନ୍ୟ ସଦସ୍ୟମାନେ ମଧ୍ୟ ଶରଦ ପୱାରଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ନେଇ ପ୍ରଫୁଲ୍ଲ ପଟେଲ ସୂଚନା ଦେଇଛନ୍ତି। କହିଛନ୍ତି ଯେ ଶରଦ ପୱାରଙ୍କ ଆଶୀର୍ବାଦ ନେବାକୁ ସେମାନେ ଆସିଛନ୍ତି। ୟା ସହିତ ଏନସିପିକୁ ଏକଜୁଟ ରଖିବାକୁ ଶରଦ ପୱାରଙ୍କୁ ଅଜିତ ପୱାର ଗୋଷ୍ଠୀ ଅନୁରୋଧ କରିଛନ୍ତି। ତେବେ ଶରଦ ପୱାର କିଛି ଉତ୍ତର ରଖିନଥିବା କହିଛନ୍ତି ପ୍ରଫୁଲ୍ଲ ପଟେଲ। ଗତକାଲି ମଧ୍ୟ ଶରଦ ପୱାରଙ୍କ ଘରକୁ ଯାଇଥିଲେ ଅଜିତ ପୱାର। ଶରଦ ପୱାରଙ୍କ ପତ୍ନୀ ପ୍ରତିଭା ପୱାର ଏବେ ଅସୁସ୍ଥ ଅଛନ୍ତି। ନିକଟରେ ତାଙ୍କର ଅସ୍ତ୍ରୋପଚାର ହୋଇଛି। ତାଙ୍କୁ ଭେଟିବାକୁ ଯାଇଥିଲେ ବୋଲି କହିଥିଲେ ଅଜିତ ପୱାର। ନିଜ କକା ତଥା ଏନସିପି ମୁଖ୍ୟ ଶରଦ ପୱାରଙ୍କ ବିରୋଧରେ ନିକଟରେ ବିଦ୍ରୋହ ଘୋଷଣା କରିଥିଲେ ଅଜିତ। ଏହା ସହିତ ସେ ଜୁଲାଇ 2ରେ ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ସରକାରରେ ସାମିଲ ହୋଇ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2 ଦିନରେ ଦୁଇଥର ଶରଦଙ୍କୁ ଅଜିତ ଭେଟିବା ରାଜନୈତିକ ମାହୋଲରେ ଚର୍ଚ୍ଚା ସୃଷ୍ଟି କରିଛି। କାରଣ 2019ରେ ମଧ୍ୟ ବିଜେପି ସହ ହାତ ମିଳାଇଥିଲେ ଅଜିତ ପୱାର। ହେଲେ ପୁଣି ଥରେ ସେ ଏନସିପିକୁ ଫେରି ଆସିଥିଲେ।